ଏ ଭିଡିଓ ଦେଖିବା ପରେ ଆପଣ ଚମକି ପଡ଼ିବେ ଆଉ କହିବେ, ବିଚ୍ ରାସ୍ତାରେ ଏ ବୃଦ୍ଧ ଜଣକ ଏମିତି କାହିଁକି ଷ୍ଟଣ୍ଟ କରୁଛନ୍ତି? ଯଦି କିଛି ଦୁର୍ଘଟଣା ହୋଇଯାଏ ତେବେ ଦାୟୀ କିଏ ହେବ? କିଛି ଏମିତି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ହେଲେ ଏମିତି ପ୍ରଶମିତ ପ୍ରଶ୍ନକୁ ଖାତିର ନ କରି ରାଜପଥରେ ସାଇକେଲ ଉପରେ ଚଢ଼ି ଏମିତି ଷ୍ଟଣ୍ଟ କରୁଛନ୍ତି ଏହି ବୃଦ୍ଧ ଜଣକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଦେଖିବା ପରେ ୟୁଜର୍ସ ମାନେ ବି ଚମକି ପଡ଼ିଥିଲେ, କାରଣ ରାସ୍ତା ଉପରେ ଏମିତି ଷ୍ଟଣ୍ଟ କରୁଥିବା ବେଳେ ବୃଦ୍ଧଙ୍କୁ ଦେଖି ଅଟକି ଯାଇଥିଲେ ଅନେକ ଗାଡ଼ି ଚାଳକ। ଖାଲି ଅଟକିଥିଲେ ତାହା ନୁହେଁ, ବରଂ ଫୋନ୍ରେ ଷ୍ଟଣ୍ଟର ପୁରା ଭିଡିଓକୁ କଏଦ କରିଥିଲେ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି କି ବୃଦ୍ଧ ଜଣକ ସାଇକେଲରେ ଓଲଟା ବସି ଷ୍ଟଣ୍ଟ କରିବାରେ ପୁରା ବ୍ୟସ୍ତ ଅଛନ୍ତି ଆଉ କାହାକୁ ଖାତିର କରୁନାହାନ୍ତି। ବୃଦ୍ଧଙ୍କ ଷ୍ଟଣ୍ଟ ଭିଡିଓ ଭାଇରାଲ ହେବା ପରେ ୟୁଜର୍ସ ମାନେ ବି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଏ କିଏ ଏମିତି ବିପଦପୂର୍ଣ୍ଣ ଷ୍ଟଣ୍ଟ ନ କରିବାକୁ ପରାମର୍ଶ ଦେଉଥିବା ବେଳେ ଆଉ କିଏ କିଏ ବୃଦ୍ଧଙ୍କ ଜଲବା ଦେଖି ଫିଦା ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ବି ରାସ୍ତାରେ ଏମିତି ଷ୍ଟଣ୍ଟ କରିବାକୁ ଉଦ୍ୟମ କରନ୍ତୁ ନାହିଁ, କାରଣ ଏମିତି ବିପଦପୂର୍ଣ୍ଣ ଷ୍ଟଣ୍ଟ ଆପଣଙ୍କୁ ବିପଦରେ ପକାଇପାରେ। Bureau report, ଓଟିଭି।